ଏବେ ଅଳ୍ପ ଦିନ ତଳର କଥା, ମୋତେ ଜଣେ ମେସେଜ୍ କଲେ, ମ୍ୟାଡ଼ାମ୍, ସାରଳା ଦାସଙ୍କ ମାଆଙ୍କ ନାଁ କ'ଣ? ମୁଁ ତାଙ୍କୁ ପଚାରିଲି, ମାଆଙ୍କ ନାଁ ତ ସେ କେଉଁଠି କହିନାହାନ୍ତି, ତାହେଲେ ବାପାଙ୍କ ନାଁ କ'ଣ? ମାଆଙ୍କ ନାଁ ପଚାରୁଛନ୍ତି ମାନେ ବାପାଙ୍କ ନାଁ କ'ଣ ସେ ନିଶ୍ଚୟ ଜାଣିଥିବେ, ସେଥିପାଇଁ କେବଳ ମାଆଙ୍କ ନାଁ ପଚାରିଲେ। ମୋତେ ଥରେ ଏକଥା ୟୁଟ୍ୟୁବରେ କମେଣ୍ଟରେ ମୋତେ ପଚରା ଯାଇଥିଲା, ତେଣୁ ଏ ବିଷୟରେ ମୁଁ ଆଜି ଭିଡ଼ିଓଟେ କରିଦେବି ବୋଲି ସ୍ଥିର କଲି। ସେ ମୋତେ ତ କହିଲେ ମେସେଜରେ ଯେ ସାରଳା ଦାସଙ୍କର ବାପାଙ୍କର ନାଁ ହେଉଛି ଯଶୋବନ୍ତ ଦାସ। ସାରଳା ଦାସଙ୍କର ବାପାଙ୍କ ନାଁ ଯଶୋବନ୍ତ ଦାସ। ଯଦି ଆପଣ ବି ଏକଥା ଭାବୁଥାନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ, ମନ ଦେଇ ଦେଖନ୍ତୁ। ସାରଳା ଦାସଙ୍କର ପ୍ରକୃତ ନାଁ ସିଦ୍ଧେଶ୍ୱର ପରିଡ଼ା। ତେବେ ତାଙ୍କର ବାପାଙ୍କ ନାଁ ଯଶୋବନ୍ତ ଦାସ କେମିତି ହେବ? ତାଙ୍କ ବାପାଙ୍କ ନାଁ ତାହେଲେ ଯଶୋବନ୍ତ ପରିଡ଼ା, ଆପଣ ଏକଥା କହିପାରନ୍ତି। କିନ୍ତୁ ନା, ସାରଳା ଦାସଙ୍କର ବାପାଙ୍କର ନାଁ ଯଶୋବନ୍ତ ପରିଡ଼ା ବି ନୁହଁ। ଯଶୋବନ୍ତୀର ନନ୍ଦନ ଶ୍ରୀ ବାସୁଦେବ ମମ ହୃଦେ, ଶୂଦ୍ରମୁନି ସାରଳା ଦାସ ଲୀନୋହ ଶ୍ରୀକୃଷ୍ଣ ପଦ୍ମପାଦେ। ଏଇଟା ଦ୍ରୋଣ ପର୍ବରୁ ଆସିଛି। ତାମାନେ ଏଇଠି ସେ ଯଶୋଦାଙ୍କର ପୁତ୍ର ବାସୁଦେବ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରିଛନ୍ତି। ସେ ଯଶୋବନ୍ତଙ୍କ ପୁତ୍ର ବୋଲି ନିଜକୁ କହୁନାହାନ୍ତି, ଯଶୋବନ୍ତୀଙ୍କ ପୁତ୍ର ମାନେ ଶ୍ରୀକୃଷ୍ଣଙ୍କ କଥା କହୁଛନ୍ତି। ବାସ୍ତବରେ ସାରଳା ଦାସ ତାଙ୍କର କୌଣସି ରଚନାରେ ନିଜର ପିତା କିମ୍ବା ମାତାଙ୍କର ନାମ ଉଲ୍ଲେଖ କରି ନାହାନ୍ତି। ତେଣୁ ସାରଳା ଦାସଙ୍କର ପିତାଙ୍କ ନାମ ଯଶୋବନ୍ତ ଦାସ ବା ଯଶୋବନ୍ତ ପରିଡ଼ା ସେସବୁ କିଛି ବି ନୁହଁ। ତେବେ ହଁ, ସାରଳା ଦାସ କେବଳ ନିଜର ବଡ଼ ଭାଇଙ୍କ ବିଷୟରେ ତାଙ୍କ ନାମ କହିଛନ୍ତି। କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନାମ। ତେବେ ତାଙ୍କର ବଡ଼ ଭାଇ ହେଉଛନ୍ତି ପରଶୁରାମ ପରିଡ଼ା, ଯାହାଙ୍କର କାର୍ଯ୍ୟ କ'ଣ ଥିଲା ତାହା ମଧ୍ୟ ସାରଳା ଦାସ କହିଛନ୍ତି। ତେବେ କମେଣ୍ଟରେ ଲେଖନ୍ତୁ, ପରଶୁରାମ କ'ଣ କାର୍ଯ୍ୟ କରୁଥିଲେ?